ଡରିଗଲାଣି।
କାଠ ଭଳିଆ ବାସିବ ନା କଣ ଭଳିଆ ବାସିବ? ଇଏ କାଠ ଭଳିଆ।
ବାଟ ଛାଡ଼ିଲେ ସିନା ସେ ଯିବ।
କାମୁଡ଼ି ପକେଇବ।
ନଉଟି ବହୁତ।
ଏ ନାଟୁ ଖେଳ ନଉଟି ପୁରା କାମୁଡ଼ିବ ବା। ଆଁ କରିବନି, ବଡ଼ ହେଇଥିଲେ ଆଁ
କଲା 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 କଲା।
ଏମିତି ଖାପୁକିନା ରହିବ ଭଳିଆ।
ଜାଲରେ ପଡିଥିଲା।
ସିଏ ଏখানে ବୋଧି ଭଳିଆ।
ତାକୁ କୁଣ୍ଡ ଫୁଣ୍ଡରେ, ତାକୁ ଗୋଟେ କୁଣ୍ଡ ଫୁଣ୍ଡରେ ପାଣିରେ ପକେଇ ରଖିଥା, ସେ ଆସି ନେଇଯିବ। ହଁ, ହଉ, ଘୋଡ଼େଇ ରଖିବ ଗୋଟେ।
ନାଇଁ, ଆଉ ମୁହଁ ଯଦି ଖୋଲିଦବ।
ମୁହଁ ଖୋଲିବନି।
କାଲି କମ ଆଁ କରିବନି।
ବ୍ରସ କଲାଣି।
ଗୋଡ଼ ମାରନା, ଗୋଡ଼ ମାରନା।
ବିଜୟ ସାହୁ।
ଆରେ ମୁଁ ତା ଗୋଡ଼ ଖାଲି ବାରମ୍ବାର ମାରୁଛି।
ବାରିପଦା ଗ୍ରାମର ଦୁଇ ଭାଇ ଯାଇଥିଲେ ମାଛ ଧରିବାକୁ ଲୁଣା ନଦୀକୁ। ଲୁଣା ନଦୀକୁ ଗୋଟେ କୁମ୍ଭୀର ଧରିଛନ୍ତି। ଲୋକମାନେ ଏଠି ଦେଖୁଛନ୍ତି, ବହୁ ସଂଖ୍ୟକ ଲୋକମାନେ। କୁମ୍ଭୀରଟା ଦେଖନ୍ତୁ, କୁମ୍ଭୀରଟା ହାରାହାରି 2 ଫୁଟର ହବ। ଆଚ୍ଛା ଦୋଳଗୋବିନ୍ଦ ଭାଇ, ଟିକେ କହିବ କି କୁମ୍ଭୀରଟା କୋଉଠି ଧରା ହେଇଛି?
ଲୁଣା ନଦୀରୁ କାଲି ଜାଲ ବସିଥିଲୁ, କୁମ୍ଭୀର ଲାଗିଲା ଜାଲରେ।
ଏ ଗୋଟାଏ ପାଇଲେ ନା ଆଉ ବଡ଼ ଅଛନ୍ତି ସନ୍ଦେହ? ଗୋଟାଏ। ଆଚ୍ଛା ହଉ, ଦେଖନ୍ତୁ କୁମ୍ଭୀରଟାକୁ।